କେବେ ପ୍ରଶାସନ କରିନି ଓଡ଼ିଶାବାସୀ ଜାଣିଥା, ଭାରତବାସୀ ଆନନ୍ଦ ଉଲ୍ଲାସରେ। ଚାରିଥର ହାରିଛି, 10 ଥର ଲଢ଼ିଛି, କେବେ ଭାଙ୍ଗି ପଡ଼ିନି। ସେଇଦିନ ଯାଏ କାର୍ଯ୍ୟକ୍ରମକୁ। ଯଦି ସେବା, ମୁଁ କାଲି ଦେଖିଲି ବଢ଼ିଆ ଅଫିସଟେ କରିଛି, 60-70 ପିଲା ରଖିଛି, ଘର ଘର ଯାଉଛି, କେଉଁ ଘରେ ରେସନ କାର୍ଡ଼ ନାହିଁ ତାର ଯୋଗାଡ଼ କରୁଛି, ଇଲେକ୍ଟ୍ରି ପିଇବା ପାଣି କେଉଁଠି ଲାଇନ୍ ଯାଇନି, କାହା ଘର ଖଣ୍ଡିଆ, ଏ ଗରିବ ଲୋକଙ୍କ କାମ ସେ କରୁଛି। ମୁଁ କହିଲି ବଢ଼ିଆ କରିଛୁ। ସେ ଆମେରିକାରେ 27 ବର୍ଷ ଚାକିରି କରିଛି, ଆଇରନ୍ ମ୍ୟାନ୍ ପାଇଛି ଉପାଧି ଏବଂ ସାତଟା ବିରାଟ ପାହାଡ଼ ଏଭରେଷ୍ଟ ସହ ଚଢ଼ି ପତାକା ଉଡ଼େଇ, ଜାତୀୟ ପତାକା। ଆଉ ଡରୁନାହାନ୍ତି, ପୋଡ଼ା ଜଳା କରିଥିଲା ରାତି 2ଟା ପରେ। ମୁଁ କାଲି ଯାଇଥିଲି, ମୁଁ କହିଲି ପୁଅ ଚାଲ ଯିବା ତା ଘରକୁ। ନା ବାପା, ମୁଁ ହାତ ଯୋଡ଼ୁଛି, ତୁମେ ଫେରିଯାଅ। ସେ ଏଇ କୁକୁର ଟାଇପ୍ର ବିରାଡ଼ି, ରାତି 2ଟାରେ କିଏ ଯିବେ? କୁକୁର ନହେଲେ ବିରାଡ଼ି ସେଇ ଚେଇଁଥାନ୍ତି, ସେଇ ବୁଲୁଥିବେ କିଏ ଆଉ କ'ଣ? ଆଉ ଭଲ ଲୋକ କ'ଣ ରାତିରେ ବୁଲିବେ? ଏ ତେରି ବାଘ ସିଏ କେଉଁଠି ଆସିବେ? ଆରେ ମୋ ପୁଅ ଗୋଟେ ସାଧାରଣ ଲୋକଟିଏ, ସାଧାରଣ ଜଣେ କ୍ୱାଲିଫାଏଡ଼ ପର୍ସନ୍। ଆର୍ମିରେ ଥିଲା, NDA ପାଇଥିଲା, ଫୋର୍ଥ ହେଇଥିଲା ଇଣ୍ଡିଆରେ, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ନମ୍ବର 1, 27 ବର୍ଷ ଆମେରିକାରେ ଚାକିରି। ଭଗବାନ ତମ ଓଡ଼ିଶାରେ ଜନ୍ମ କରି ଏଇ କି କଲିଜା ଦେଇଛି। ସାତଟା ପାହାଡ଼ ବିଶ୍ୱର ଏଭରେଷ୍ଟ ସହ, ଆଗ ଜଗନ୍ନାଥ ପତାକା, ଜାତୀୟ ପତାକା, ତାପରେ ଆମ ପାଇକ ପତାକା ଉଡ଼େଇକି ଆଇଛି। ତେଣୁ କିଛି ପରେ ଆମେ ହାରିଲେ ଖାତିର ନାହିଁ କି ଜିତିଲେ ଖାତିର ନାହିଁ, ସେବା କରିବାକୁ ବାହାରିଛନ୍ତି ଦୁଇ ପୁଅ ଯାକ। ଇଏ ଏଠି ଜଟଣୀ ବୁଲୁଛି।